ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ହୋଟେଲ ଇନ୍ଦ୍ରପ୍ରସ୍ଥରେ ବର୍ବର ହତ୍ୟାକାଣ୍ଡ ଘଟାଇଥିବା 6 ଜଣ ଅଭିଯୁକ୍ତ। ଏ ସଂକ୍ରାନ୍ତରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଦିଆଯାଇଥିବା ସୂଚନା ଅନୁସାରେ, ଗତ ମେ ମାସ 17 ତାରିଖ ଦିନ ବଲାଙ୍ଗୀର ସହର ରେଳ ଷ୍ଟେସନ ନିକଟରେ ଥିବା ହୋଟେଲ ଇନ୍ଦ୍ରପ୍ରସ୍ଥ ରୁମ୍ ନମ୍ବର 112 ୱାସିଂ ରୁମ୍ ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ଶବ ପଡ଼ିଥିବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ଜଣାପଡ଼ିଥିଲା, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋନପୁର ଟାଉନ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଶଙ୍କର ବେହେରା। ତଦନ୍ତର ପୋଲିସ ଏହି ଘଟଣାରେ ରାଜ୍ୟ ବାହାର ଲିଙ୍କ ଥିବା ମଧ୍ୟ ତଦନ୍ତରୁ ଜାଣିପାରିଥିଲା। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା। ବଲାଙ୍ଗୀର ସାଇବର ପୋଲିସ ସହାୟତାରେ ହୋଟେଲ ଇନ୍ଦ୍ରପ୍ରସ୍ଥର ସିସିଟିଭି ଫୁଟେଜ ଏବଂ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରି ତଦନ୍ତକୁ ଆହୁରି ଶାଣିତ କରିଥିଲା ବଲାଙ୍ଗୀର ପୋଲିସ। ହସ୍ତଗତ ହୋଇଥିବା ବିଭିନ୍ନ ପ୍ରମାଣକୁ ଆଧାର କରି ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ବିହାର ରାଜ୍ୟର ଗୟା, ପଶ୍ଚିମବଙ୍ଗର କୋଲକାତା ଏବଂ ପଞ୍ଜାବ ରାଜ୍ୟର ଜଳନ୍ଧରକୁ ତଦନ୍ତ ଟିମ୍ ପଠାଯାଇଥିବା ବେଳେ ଏହି ମାମଲାର 6 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର କୋଡରମା ନିବାସୀ ପଙ୍କଜ କୁମାର, କୋଡରମା ଜିଲ୍ଲା ଜୟନଗର ହିରୋଡିହି ନିବାସୀ ସୁରଜ କୁମାର ବର୍ଣ୍ଣୱାଲ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ସର୍ଗିସେନୀ ନିବାସୀ କୃଷ୍ଣ ମେହେର, ବୌଦ୍ଧ ଜିଲ୍ଲା ଇଚ୍ଛାପୁର ନିବାସୀ ମନୋରଞ୍ଜନ ସାଥୁଆ, ସୋନପୁର ଜିଲ୍ଲା ନନ୍ଦମାଲ ନିବାସୀ ନିତାଇ କର ଏବଂ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବରପଦର ନିବାସୀ ରୋହିତ ସା। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ କାର୍, ତିନୋଟି ବାଇକ୍, ଗୋଟିଏ ପିସ୍ତଲ, ହୀରା ଭଳି ଦେଖାଯାଉଥିବା ଏକ ପଥର, ଦୁଇଟି ଷ୍ଟିଲ୍ ଛୁରୀ, ମାମଲାରେ ବ୍ୟବହୃତ ଚାରୋଟି ମୋବାଇଲ ଫୋନ୍, ତିନୋଟି ସିରିଞ୍ଜ ସହିତ ଦୁଇଟି ଡିସ୍ପୋଭେଣ୍ଟ ଇଞ୍ଜେକ୍ସନ, ଦୁଇଟି ପ୍ୟାକେଟ୍ ଷ୍ଟେରାଇଲ୍ ପାଉଡର ବୋଳା ଗ୍ଲୋଭ୍ସ ଏବଂ ଗୋଟିଏ ସେଲୋଟେପ୍ ଭର୍ତ୍ତି ହୋଇଥିବା ଏକ ପଲିଥିନ୍ ପ୍ୟାକେଟ୍ ପୋଲିସ ଜବତ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ରତ୍ନପଥର କାରବାର ରହିଥିବା କୁହାଯାଇଛି। ତେବେ ମୃତକ କନେଷ୍ଟବଳ ଶଙ୍କର ବେହେରା ମଧ୍ୟ ଏହି କାରବାରରେ ସାମିଲ ରହିଥିବା ବେଳେ ଟଙ୍କା ଦେଣନେଣକୁ ନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦିଆଯାଇଛି।
ଗତ 17 ମଇରେ ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ କଲା ପରେ ଜଣା ପଡିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର ସିସିଟିଭି ଫୁଟେଜ, ଟାଉନର ଯୋଉ କ୍ୟାମେରା ଲାଗିଛନ୍ତି ସେଟାର ସିସିଟିଭି ଫୁଟେଜ ଆଉ କିଛି ଡକ୍ୟୁମେଣ୍ଟସ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ ଭେରିଫାଇ କରାଗଲା, ଏଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ ୟୁଜ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ କରିଛନ୍ତି। ଆମେ ତାପରେ ସିଡିଆର ଆଉ ଆଇପିଡିଆର ପାଇଁ ଆମର ସାଇବର ସେଲ୍, ସାଇବର ପିଏସ୍ ର ଟିମ୍ ଲାଗିଥିଲେ। ତଥାପି କିଛି ଯୋଉ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲ। ତା ବେସିସରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ ଯୋଉ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ ପୋଲିସର ଆମକୁ ଆକ୍ୟୁଜର ଆଇଡେଣ୍ଟିଫିକେସନ ଆଉ ତାଙ୍କର ୱେରଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯୋଉଟା ଭିତରେ କି ଦିଟା ଗୟା ବିହାରର ଆଉ ଦିଟା କୋଡରମା ଝାରଖଣ୍ଡ ଷ୍ଟେଟର ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ତ ଇଏ ମାନେ ଯୋଉ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ ଆଉ ଡାଇମଣ୍ଡସ ର ଇଲିଗାଲ ଟ୍ରେଡ ଭିତରେ ଇନଭଲ୍ଭ ଥିଲେ। ଇଭନ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ଡ ର ବି ତା ଭିତରେ କିଛି କନେକ୍ସନ ଥିଲା। ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡ ଆଉ କିଛି ପ୍ରିସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ କରିଥିଲେ। ତ ଇଏ ମାନେ ଲୋକାଲ ତାଙ୍କର ଯୋଉ ଚାରିଟା ଆସୋସିଏଟ୍ସ ଅଛନ୍ତି, ଗୋଟେ ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା, ତଥାପି ଗୋଟେ ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ବି ତା ଭିତରେ ଇନଭଲ୍ଭ ଥିଲା। ତାଙ୍କ ସହିତ ଗୋଟେ କନସ୍ପିରାସି କରିକି ଏ ଡିସିଜ୍ଡ କୁ ମାରିକି ତାଠାରୁ ସେଟା ଡାଇମଣ୍ଡସ ଆଉ ଅଦର ଆର୍ଟିକଲ୍ସ ଛିନାଇ, ମାନେ ସ୍ନାଚ୍ କରିକି ଯିବାର ତାଙ୍କର ପ୍ଲାନ୍ ଥିଲା। ସେ ଭିତରେ ହିଁ ତାଙ୍କେ ଡିସିଜ୍ଡ କୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମରେ ଡାକିକି ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କ ଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯୋଉ କି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାରଖଣ୍ଡର। ଆଉ ଯୋଉ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି, ଗୋଟେ ଷ୍ଟୋନ
ହୋଟେଲ
ବାଲାଙ୍କର କିଛି ଇଏ ନାହିଁ। ସେ ଯେହେତୁ ଆସିକି ଫେକ୍ ଆଇଡେଣ୍ଟିଟି, ତାଙ୍କ ପାଖରେ ଆଧାର କାର୍ଡ ବି ଫେକ୍ ବାଲା ଥିଲା, ସେଟା ଦେଇକି ସେ ହୋଟେଲରେ ଜଷ୍ଟ ଆସିକି ଗୋଟେ ଦିନ ଆଗରୁ ସେମାନେ ରହିଥିଲେ।
ଯେହେତୁ ଚାରି
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।